ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 441କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯିଏ କମ୍ କଥା କହେ ସେ ଅନେକ କଥା ବୁଝିଥାଏ। ଯିଏ ଅନ୍ୟ ଆଗରେ ଅଧିକ ହସେ ସେ ସମସ୍ତଙ୍କ ହସ ପଛରେ ଥିବା ଲୁହକୁ ଜାଣିପାରେ। ଯିଏ ସବୁବେଳେ ଅନ୍ୟକୁ ଖୁସି ଦେବାକୁ ଚାହେଁ ସେ କେବେ ନିଜ ଦୁଃଖକୁ କାହାକୁ କହିନଥାଏ। ନିଜକୁ କେବେ କମଜୋର ଭାବନ୍ତୁ ନାହିଁ। ଏତେ ବଡ଼ ଦୁନିଆରେ ମୁଁ କ'ଣ କରିପାରିବି ବୋଲି ଭାବୁଥିବା ଲୋକ ଥରେ ମୁଣ୍ଡ ଉପରକୁ କରି ଚାହାନ୍ତୁ, ଦେଖିବେ କେବଳ ସୂର୍ଯ୍ୟ ହିଁ ଏକା ବିଶ୍ୱକୁ ଆଲୋକିତ କରିପାରୁଛନ୍ତି। ଶୀତଦିନେ ଯେଉଁ ସୂର୍ଯ୍ୟ କିରଣରୁ ମଣିଷ ଭଲ ପାଏ, ଖରାଦିନେ ସେହି ସୂର୍ଯ୍ୟ କିରଣକୁ ମଣିଷ ତିରସ୍କାର କରେ। ସୁତରାଂ ଲୋକଙ୍କ ପାଖରେ ତୁମର ମୂଲ୍ୟ ସେତେଦିନ ରହିବ ଯେତେଦିନ ତୁମକୁ ତାର ପ୍ରୟୋଜନ ଥିବ। ସବୁ ଜିନିଷର ମୂଲ୍ୟ ସମୟ ଆସିଲେ ହିଁ ଜଣାପଡ଼ିଥାଏ। ଏଇ ଯେମିତି ଅକ୍ସିଜେନ୍ ସବୁଦିନ ମାଗଣାରେ ମିଳିଯାଏ ତ ତାର ମୂଲ୍ୟ କେହି ବୁଝନ୍ତି ନାହିଁ। ମୂଲ୍ୟ ବୁଝନ୍ତି ଯେତେବେଳେ ହସ୍ପିଟାଲରେ ସେ ମହଙ୍ଗା ପଡ଼ିଯାଏ। ମାନବିକତାର ସୁକର୍ମ ସଂସ୍କାର ଶ୍ରେଷ୍ଠ ଆଧ୍ୟାତ୍ମିକ ଶକ୍ତି ସାଧନା ବ୍ରତରେ ଏକାଗ୍ରତା ପାଇଁ ପ୍ରାର୍ଥନା କେବଳ ଭକ୍ତି। ଯେତେବେଳେ ମନ ଭକ୍ତି ଆଡ଼କୁ ଟାଣି ହୋଇଯାଏ, ଜାଣନ୍ତୁ ଭଗବାନଙ୍କୁ ଆପଣ ନୁହେଁ, ଭଗବାନ ସ୍ୱୟଂ ଆପଣଙ୍କୁ ବାଛିଛନ୍ତି। ତୁମକୁ ଭଲ ଭଲ କହୁଥିବା ଅନେକ ଲୋକ କିନ୍ତୁ ଭଲ ହୋଇନଥାନ୍ତି। ସ୍ୱାର୍ଥ ପୂରଣ ହୋଇଗଲେ ଖରାପ ବି କହିଦିଅନ୍ତି। ତୁମ ଉପରେ ଯଦି କିଏ ମିଛ ଏଲିଗେସନ୍ସ ଲଗାଇଛି, ତାକୁ ନେଇକି କେବେ ମାଇଣ୍ଡ କର ନାହିଁ, ବରଂ ତାର ସମ୍ମାନ କର। ଖରାପ ସମୟ ଆସିଲେ ସୂର୍ଯ୍ୟ ଚନ୍ଦ୍ରରେ ବି ଗ୍ରହଣ ଲାଗିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।